ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଥିବେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜିତ ସାର୍ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଓଡ଼ିଆ କ୍ଲାସ୍ରେ। ଆମେ ଆଜି ଏଇ କ୍ଲାସ୍ରେ ବିଶେଷଣ ବିଷୟରେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ସାଧାରଣତଃ ପରୀକ୍ଷାରେ ଓଡ଼ିଆ ଗ୍ରାମାରରୁ ବହୁତ କୋଶ୍ଚିନ୍ ଆସିଥାଏ। ଆମର ପ୍ରତିଟି ଏକ୍ଜାମ୍, ଓଡ଼ିଶାର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଥିରେ ଓଡ଼ିଆ ଗ୍ରାମାର ନିହାତି କୋଶ୍ଚିନ୍ ଆସୁଛି। ତେଣୁ ଆମେ ଯଦି ଭଲ ଭାବରେ ଓଡ଼ିଆ ଗ୍ରାମାରକୁ କ୍ଲିଅର୍ କରିଦେବା, ତା'ର କଣ୍ଟେଣ୍ଟକୁ ଭଲ ଭାବରେ ଜାଣିବା, ତାହେଲେ ଆମେ କୌଣସି ବି କୋଶ୍ଚିନ୍ କିଛି ଭୁଲ କରିବା ନାହିଁ। ବିଶେଷଣ ଉପରେ ଯେଉଁ କୋଶ୍ଚିନ୍ ଆସୁଛି, ସାଧାରଣତଃ ବାକ୍ୟରେ ବିଶେଷଣକୁ ଚିହ୍ନିବାକୁ ପଡ଼ିଥାଏ ଯେ ଏଇଟା କେଉଁ ପ୍ରକାର ବିଶେଷଣ। ଆମେ ଆଜି ସେଇ ବିଶେଷଣ ଉପରେ ପଢ଼ିବା। 15 ପ୍ରକାର ପାଖାପାଖି ବିଶେଷଣ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଆଉ କେଉଁ କେଉଁ ବିଶେଷଣ ଅଛି, ଆପଣ ଯଦି ସ୍କିପ୍ କରିଦେବେ ତାହେଲେ ଜାଣିପାରିବେନି। ଯେମିତି କ୍ରିୟା ବିଶେଷଣ, ବିଧେୟ ବିଶେଷଣ, କ୍ରିୟାଜ ବିଶେଷଣ, ସେଇଭଳି ବହୁତ ପ୍ରକାର ବିଶେଷଣ ଅଛି। ସେଗୁଡ଼ିକ ଗୋଟେ ଗୋଟେ ଆମେ ଆଜି ପଢ଼ିବା। ତେଣୁ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ସମସ୍ତେ ଲାଇକ୍ କରନ୍ତୁ ଆପଣ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋତେ ମୋଟିଭେଟେଡ଼ କରୁଛି ଏମିତି ଆପଣମାନଙ୍କ ପାଇଁ ବହୁତ ଗୋଟିଏ ଭିଡ଼ିଓ ଆଣିବା ପାଇଁ। ତେଣୁ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ସମସ୍ତେ ଲାଇକ୍ କରନ୍ତୁ। ଚାଲ ଏବେ ଆରମ୍ଭ କରିବା। ଆମର ବିଶେଷଣ ରହିଛି କ'ଣ? ତଳ ବାକ୍ୟ ଗୋଟେ ଦେଖ, ଗୋଟେ ପଢ଼ିବାକୁ ଦେଇଛି, ଚାରି ପାଞ୍ଚଟି ସେଣ୍ଟେନ୍ସ ଦେଇଛି, ସେଗୁଡ଼ିକୁ ଆମେ ପଢ଼ିବା କ'ଣ କ'ଣ ଦେଇଛି। ବାକ୍ୟ ଗୁଡ଼ିକ ଲକ୍ଷ୍ୟ କର ସମସ୍ତେ। ଲେଖା ହେଇଛି ଏଠି, ସାଧୁ ଲୋକ ସବୁଠାରେ ସମ୍ମାନ ପାଏ, ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ, ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ, ବାପା ଦିନକୁ ଲିଟରେ ଦୁଧ ପିଅନ୍ତି, ଶାଶ୍ୱତୀ ସପ୍ତମ ଶ୍ରେଣୀରେ ପଢ଼େ। ତ ଏଥିରେ ଆମେ କ'ଣ ଲକ୍ଷ୍ୟ କରିବା? ଦେଖନ୍ତୁ, ବାକ୍ୟରେ ଯେଉଁ ସାଧୁ ପଦ ଅଛି, ଚିରା ଓ ମଇଳା ଅଛି ପଦ, ଏଗୁଡ଼ିକ ବୋଲ୍ଡ ଲେଖାର ଅକ୍ଷର ଲେଖା ହେଇଛି, ଏଗୁଡ଼ିକ ଟିକେ ଟିକେ ମାର୍କ କରିବେ। 100 ଲେଖା ହେଇଛି, ତାପରେ ଲିଟର ଲେଖା ହେଇଛି, ସପ୍ତମ ଶ୍ରେଣୀ, ସପ୍ତମ ଶ୍ରେଣୀ, ସପ୍ତମ ଲେଖା ହେଇଛି। ତ ଏଇ ଅକ୍ଷର ଗୁଡ଼ିକ ବୋଲ୍ଡ ହୋଇଛି କାହିଁକି? କାରଣ ଏଗୁଡ଼ିକ କିଛିଟା ନିର୍ଦ୍ଦିଷ୍ଟତା ମେନସନ୍ କରୁଛି ଯେ ଲୋକଟି କେଉଁ ଭଳିଆ। ଲୋକଟି ହେଉଛି ସାଧୁ ଲୋକ। ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ତ ଲୋକଟି କେଉଁ ଭଳିଆ ନା ସାଧୁ ଲୋକ। ପୋଷାକଟି କେଉଁ ଭଳିଆ? ଚିରା ଓ ମଇଳା ଅଛି। କେତେ ଟଙ୍କା ବୃତ୍ତି ପାଏ? 100 ଟଙ୍କା ବୃତ୍ତି ପାଏ। କେତେ ଲିଟର ବା କେତେ ଦୁଧ ପିଅନ୍ତି ବା କ୍ଷୀର ପିଅନ୍ତି? ଲିଟରେ ପିଅନ୍ତି, 1 ଲିଟର ବା ଲିଟରେ। କେଉଁ ଶ୍ରେଣୀରେ ପଢ଼େ? ତ ସପ୍ତମ ଶ୍ରେଣୀରେ ପଢ଼େ। ଯେତେବେଳେ ଆମେ ଏଇଭଳି ଭାବରେ ପ୍ରଶ୍ନ ପଚାରିଥାଉ ସେଣ୍ଟେନ୍ସରେ, ତ ସେତେବେଳେ ସେଇଟା କ'ଣ ଥାଏ? ବିଶେଷଣକୁ ବୁଝାଇଥାଏ। ସେତେବେଳେ ତାହା ବିଶେଷଣକୁ ବୁଝାଇଥାଏ। ଜାଣିପାରିଲ ଏବେ? ଏଥିରୁ ଆମେ କ'ଣ ଜାଣିଲେ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ବିଶେଷଣ ପଦ କୁହନ୍ତି। ଏଥିରେ ଆମେ ଯେଉଁ ପଢ଼ିଲେ ସାଧୁ, ଚିରା, ମଇଳା, 100, ଲିଟରେ, ସପ୍ତମ, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ହେଲା କ'ଣ? ବିଶେଷଣ ପଦ। ତ ଆସ ଏବେ ଜାଣିବା ଏଇ ବିଶେଷଣ ପଦର ପ୍ରକାର ବିଷୟରେ ଜାଣିବା, କେତେ ଭାଗରେ ତାକୁ ବିଭକ୍ତ କରାଯାଇଛି, କ'ଣ କ'ଣ। ସାଧାରଣତଃ ଆମେ ଦେଖିବା ଯଦି ବିଶେଷଣ ପଦକୁ ନାମ ଆଉ ଭାବ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ନାମ ବିଶେଷଣ, ଆଉ ଗୋଟିଏ ହେଲା ଭାବ ବିଶେଷଣ। ତ ପ୍ରଥମେ ଆମେ ଜାଣିବା ନାମ ବିଶେଷଣ କ'ଣ। ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ। ନାମ ବିଶେଷଣ ହେଉଛି ଯିଏ ନାମବାଚକ ସଂଖ୍ୟାକୁ ବା ନାମବାଚକ ପଦକୁ ବିଶେଷିତ କରେ, ବିଶେଷିତ କରେ, ବୁଝିହେଲା? ମାନେ ନାମବାଚକ ଯେଉଁଟା ହେଲା, ଆମେ ଜାଣିଛେ ନାମବାଚକ ପଦ ହେଉଛି ଗୋଟିଏ ବିଶେଷ୍ୟ ପଦ ଏବଂ ବିଶେଷ୍ୟ ପଦ ବଦଳରେ ଅନ୍ୟ ଯେଉଁ ପଦ ବସେ ତାକୁ ସର୍ବନାମ ପଦ କୁହାଯାଏ। ଆମେ ଦୁଇଟା କଥା କାଲି ଆମେ ଆଲୋଚନା କରିଥିଲେ। ସର୍ବନାମ ପଦ, ବିଶେଷ୍ୟ ପଦ ବଦଳରେ ଯେଉଁ ପଦକୁ ଆମେ ବ୍ୟବହାର କରୁଛେ ତାକୁ ସର୍ବନାମ ପଦ କୁହାଯାଏ, ଆଉ ନାମବାଚକ ପଦ ହେଉଛି ବିଶେଷ୍ୟ ପଦ। ତ ଏଇ ଦୁଇଟା ପଦକୁ ଯେଉଁ ପଦଟି ବିଶେଷିତ କରୁଛି ତାକୁ ବିଶେଷଣ କୁହାଯାଏ ଏବଂ କେଉଁ ବିଶେଷଣ କୁହାଯାଏ? ତାକୁ ନାମବାଚକ ବିଶେଷଣ କୁହାଯାଏ। ଜାଣିପାରିଲେ ଏବେ ସମସ୍ତେ? ତ ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ ଆଉ ପୂରଣବାଚକ ବିଶେଷଣ ନାମବାଚକ ବିଶେଷଣର ଅନ୍ତର୍ଗତ ଯାଉଛି। ତ ଆମେ ଯେଉଁ ବିଭିନ୍ନ ପ୍ରକାର ପାଖାପାଖି 15 ପ୍ରକାର ମୁଁ ଯେଉଁ କହୁଥିଲି ବିଶେଷଣ ଆମେ ପଢ଼ିବା, ସେଇ ଭିତରୁ ଆମର ବିଶେଷ୍ୟର ବିଶେଷଣ, ସର୍ବନାମ ବିଶେଷଣ, ସଂଖ୍ୟାବାଚକ ବିଶେଷଣ ଆଉ ପୂର୍ଣ୍ଣବାଚକ। ସଂଖ୍ୟା ଆଉ ପୂରଣବାଚକ ଏଇ ଦୁଇଟା କେମିତି ଡିଫରେନ୍ସ ଆମେ ଆଗକୁ ଜାଣିବା। ସଂଖ୍ୟା ଆଉ ପୂରଣବାଚକ ଏଇ ଦୁଇଟାଙ୍କ ବିଶେଷଣର ଏଇ ଟୋଟାଲ ଚାରୋଟି ବିଶେଷଣ ନାମ ବିଶେଷଣ ଅନ୍ତର୍ଗତ ହେଉଛି। ତାପରେ ଆସିଲା ଭାବ ବିଶେଷଣ। ଦେଖିବା, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କୁହନ୍ତି। କ୍ରିୟାକୁ ବିଶେଷିତ କରୁଛି। ଆମେ ବାକ୍ୟରେ, ସବୁ ବାକ୍ୟରେ ଗୋଟିଏ ଗୋଟିଏ କ୍ରିୟା ଥାଏ, ତ ସେଇ କ୍ରିୟାକୁ ବିଶେଷିତ କରିଥାଏ ଯେଉଁ ପଦ, ତାକୁ ଆମେ କ୍ରିୟା ବିଶେଷଣ କହୁଛେ କିମ୍ବା ସେଇ ଭାବ ବିଶେଷଣ କହୁଛେ। କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କହନ୍ତି। ଯେମିତି ବିଶେଷଣ, ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦ ମଧ୍ୟ ଭାବ ବିଶେଷଣର ଅନ୍ତର୍ଗତ। ଆମେ ପଢ଼ିବା ଆଗକୁ ବିଶେଷଣର ବିଶେଷଣ, ଅବ୍ୟୟ ବିଶେଷଣ, ବୁଝିହେଲା? ଏଇସବୁ ବିଶେଷଣ ଆମେ ଆଗକୁ ପଢ଼ିବା। ତାପରେ କାର୍ଯ୍ୟ ଅବସ୍ଥିତି ଦୃଷ୍ଟିରୁ ବିଶେଷଣ ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ। ଏଗୁଡ଼ିକ ସବୁ ଚାଲ ଆଲୋଚନା କରିବା। କ'ଣ କ'ଣ ଦେଖିବା କାର୍ଯ୍ୟ ଆଉ ଅବସ୍ଥିତି ଦୃଷ୍ଟିରୁ। ପ୍ରଥମେ ଆମେ ଦେଖିବା କ'ଣ ଗୁଣବାଚକ ବିଶେଷଣ କ'ଣ ଅଛି। ଯେଉଁ ବିଶେଷଣ ପଦଟି ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, ଯେମିତି ଆମେ ସାଧୁ ଲୋକ ପ୍ରଥମ ବାକ୍ୟଟିରେ ପଢ଼ିଲେ, ସାଧୁ ଲୋକ ସବୁଠାରେ ସମ୍ମାନ ପାଆନ୍ତି। ତ ସେଇ ଲୋକଟିର ଗୁଣ ହେଲା ସାଧୁ ସେ। ତ ସେଇଭଳି ବିଶେଷ୍ୟ ପଦର କୁ ଯିଏ ବିଶେଷିତ କରେ, ଯଦି ତାର ନିର୍ଦ୍ଦିଷ୍ଟ ଗୁଣକୁ ବିଶେଷିତ କଲା, ତାହେଲେ ସେଟାକୁ ଆମେ ଗୁଣବାଚକ ବିଶେଷଣ କହିବା। ରକ୍ତ ମନ୍ଦାର, ମଧୁର ବଚନ, ମହତ୍ ଜନ, ନୀଳ ନୟନ, ପଣ୍ଡିତ ଲୋକ, ଦୟାଳୁ ରାଜା, ବିକାଶଶୀଳ ରାଷ୍ଟ୍ର, ଜନପ୍ରିୟ ନେତା, ମିଥ୍ୟାବାଦୀ ମଣିଷ, ଭୋକିଲା ଭିକାରୀ, ଏଗୁଡ଼ିକ ସବୁ ହେଲା ଗୁଣବାଚକ ବିଶେଷଣର ଉଦାହରଣ। ମନ୍ଦାରକୁ କେଉଁ ଭଳିଆ ମନ୍ଦାର? ରକ୍ତ ମନ୍ଦାର। ମନ୍ଦାରର ଗୁଣ ମାନେ ଲାଲ କଲର୍ର ପୁରା। ବଚନ କେଉଁ ପ୍ରକାର ବଚନ? ମଧୁର ବଚନ, କଟୁ ବଚନ, ମଧୁର ବଚନ, ଏଇଟା ଗୋଟେ ଗୋଟେ ଗୁଣ ହେଲା। ମହତ୍ ଜନ। ତେବେ ତାପରେ ଜାଣିବା ଆମେ 2 ନମ୍ବର କ'ଣ? ଅବସ୍ଥାବାଚକ ବିଶେଷଣ। ଏଥିରେ କ'ଣ ଦେଖିବା ନା ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଇଥାଏ। ଯେମିତି ଶରୀରଟି କେଉଁ ଭଳିଆ? ଦୁର୍ବଳ ଶରୀର। ମନଟି କେଉଁ ଭଳିଆ? ଅସୁସ୍ଥ ମନ ଅଛି। ଦେଉଳ, ଭଙ୍ଗା ଦେଉଳ, ଦେଉଳର ଅବସ୍ଥା ମାନେ ଭଙ୍ଗା ଅବସ୍ଥାରେ ସେ ଅଛି ବର୍ତ୍ତମାନ। କୋହଲା ପାଗ, ପାଗଟା ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି? କୋହଲା ଅଛି। ମେଘୁଆ ଆକାଶ, ବେଗବତୀ ନଦୀ ମାନେ ପ୍ରଖର ନଦୀ, କାଦୁଆ ରାସ୍ତା, ରାସ୍ତାର ଅବସ୍ଥା କାଦୁଆ ଅଛି। ଶୁଖିଲା ଜମି, ଜମିର ଅବସ୍ଥା ଶୁଖିଲା ଅଛି। ଦରିଦ୍ର ସୁଦାମା, ସୁଦାମାର ଅବସ୍ଥା ବର୍ତ୍ତମାନ ଦରିଦ୍ର ସେ ଅଛି। ପାଚିଲା ଆମ୍ବ, ଆମ୍ବର ଅବସ୍ଥା ପାଚିଲା ଅଛି, କଞ୍ଚା ଅଛି, ଯେମିତି କଞ୍ଚା ଆମ୍ବ, ପାଚିଲା ଆମ୍ବ, ପାଣିଆ ଡାଲି, ତଟକା ମାଛ, ସଜ ପରିବା, ଏଗୁଡ଼ିକ ସବୁ କ'ଣ ହେଲା? ଅବସ୍ଥାବାଚକ ବିଶେଷଣ। ତ ଦେଖିବା ଏଇ ଅବସ୍ଥାବାଚକ ବିଶେଷଣ କରିବାରେ କିଛି ସନ୍ଦେହ ସୃଷ୍ଟି ହୁଏ। କେତେକ ବିଶେଷଣ ପଦ ଗୁଣବାଚକ କି ଅବସ୍ଥାବାଚକ, ବୁଝିହେଲା, ତାହା ନିର୍ଣ୍ଣୟ କରିବା ସନ୍ଦେହ ସୃଷ୍ଟି ହୁଏ। ଯେମିତି ଅନ୍ଧାର, ହତାଶ, କଠିନ, ମୁକ୍ତ, ଅସମ୍ପୂର୍ଣ୍ଣ, ସ୍ୱାଧୀନ, ନୂଆ, ଉତ୍ସାହୀ ଇତ୍ୟାଦି। ଏଣୁ ଉଭୟ ପ୍ରକାରକୁ କେହି କେହି ଗୁଣବାଚକ ବିଶେଷଣ ରୂପେ ମଧ୍ୟ ଗ୍ରହଣ କରନ୍ତି। କଠିନ, ମୁକ୍ତ, ଅସମ୍ପୂର୍ଣ୍ଣ। ତେଣୁ ଏଇଗୁଡ଼ିକ ଆମେ ସାଧାରଣତଃ ଯଦି ବାକ୍ୟରେ ପଡ଼େ ପରୀକ୍ଷାରେ, ତାହେଲେ ଆମେ ଏଇଟାକୁ ଆମେ ଗୁଣବାଚକ ବିଶେଷଣ ଭାବରେ ନେଇଥାଉ, ମନେ ରଖିବ। ତାପରେ ଦେଖିବା ଆମେ 3 ନମ୍ବରରେ ସଂଖ୍ୟାବାଚକ ବିଶେଷଣ କ'ଣ ରହିଛି। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ, ତାକୁ ସଂଖ୍ୟାବାଚକ ବିଶେଷଣ କହନ୍ତି। ସଂଖ୍ୟା ବୋଲେ ଆମେ ପଢ଼ିଛେ ସଂଖ୍ୟା 1, 2, 3, 4, 5, 6, 7, 8, 9, ସେମିତି ଦେଇଛି 12 ମାସରେ 13 ଯାତ୍ରା, 12 ଆଉ 13। ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି। ତ ଏଗୁଡ଼ିକ ସବୁ ହେଲା ସଂଖ୍ୟା। 12, 13, 147, ସହସ୍ର, ଅଗଣିତ, ଅସଂଖ୍ୟ ପଦଗୁଡ଼ିକ ଯଥାକ୍ରମେ ଯାତ୍ରା, ବିଧାୟକ ଏସବୁ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚଉଛି, ଯାହାଦ୍ୱାରା କ'ଣ ହୁଏ, ଏଗୁଡ଼ିକ ସବୁ ସଂଖ୍ୟାବାଚକ ବିଶେଷଣ ଅନ୍ତର୍ଗତ। ତାପରେ ଆସିଲା ପରିମାଣବାଚକ। ଯେଉଁ ବିଶେଷଣ ପଦଟି ବିଶେଷ୍ୟ ପଦର ପରିମାଣକୁ ସୂଚାଇଥାଏ, ପରିମାଣ, କ୍ୱାଣ୍ଟିଟି। ଯେମିତି କମ୍ କଥା କୁହ, ବେଶୀ କାମ କର, କମ୍ ବେଶୀ। ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି, ବହୁତ। ଅଳପ ଧନ ବିକଳ ମନ, ଅଳପ। ଅମାପ ଶକ୍ତି, ଅମାପ। ବୋଝେ ଆମ୍ବ, ବୋଝେ ତ ଆମ୍ବର ପରିମାଣକୁ ବୁଝେଇଲା। ଲୋକଙ୍କର କେତେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ଲୋକଙ୍କ ଏଇଟା ସଂଖ୍ୟା ଗଣାଗଲା, କେତେ ଲୋକ, ବହୁତ ଅଛନ୍ତି, ମାନେ ପରିମାଣଟା ବହୁତ ବହୁତ ଲୋକ ଅଛନ୍ତି। ଯଦି ନିର୍ଦ୍ଦିଷ୍ଟ ଲେଖା ହେଇଥାନ୍ତା 150 ଲୋକ, ତାହେଲେ ସଂଖ୍ୟାବାଚକ ବିଶେଷଣ ହେଇଯିବ। ବହୁତ ୱାର୍ଡ଼ଟା ଯେହେତୁ ଲାଗିଛି, ବହୁତ ଲୋକମାନେ ପରିମାଣବାଚକ। ତେଣୁ ସେମିତି ଆଉ କିଛିଟା ଉଦାହରଣ ଦେଖିବା, ଯେମିତି ପୋଷେ, ଟୋପାଏ, ଆଞ୍ଜୁଳାଏ, ମୁହୂର୍ତ୍ତେ, ପ୍ରଭୂତ, ପ୍ରଚୁର, ବସ୍ତାଏ, ହେକ୍ଟରେ, ସାମାନ୍ୟ, ଢୋକେ, ଏଗୁଡ଼ିକ ସବୁ ହେଲା ଆମର ପରିମାଣବାଚକର ଉଦାହରଣ, ପରିମାଣବାଚକ ବିଶେଷଣର। ତାପରେ ଆସିଲା 5 ନମ୍ବର ହେଲା ପୂରଣବାଚକ ବିଶେଷଣ କ'ଣ? ପୂରଣବାଚକ ବିଶେଷଣ ଦେଖିବା। ଆମେ ଯେମିତି ସଂଖ୍ୟାବାଚକ ଯେମିତି ଶବ୍ଦ ସବୁ ଜାଣିଲେ, ପୂରଣବାଚକ ଶବ୍ଦ ସେମିତି ଅଛି। ପୂରଣବାଚକ ସେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ତାପରେ ଆସିବ ଏକାଦଶ। ସେପଟେ ଆମେ କେମିତି କହୁଛେ? ପ୍ରଥମ ନ କହି ଏକ କହୁଛେ, ଦ୍ୱିତୀୟ ନ କହିକି ଦୁଇ, ତୃତୀୟ ନ କହି ତିନି କହୁଛେ। ତ ସଂଖ୍ୟା ଅଲଗା, ପୂରଣବାଚକ ସଂଖ୍ୟା ଅଲଗା, ଦୁଇଟାଙ୍କ ଅଲଗା ଅଲଗା। ତ ପୂରଣବାଚକ ବିଶେଷଣ ଆମେ ଦେଖିବା। ତେଣୁ ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ତ ପଞ୍ଚମ ଏଠି ହେଲା। ରାକେଶ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ପଞ୍ଚମ, ପ୍ରଥମ, ତୃତୀୟ, ବୁଝିଗଲା? ଏସବୁ ହେଲା କ'ଣ? ପୂରଣବାଚକ ବିଶେଷଣ ଶବ୍ଦ। ଯେମିତି ତୁମକୁ ମୁଁ ସେସବୁ ଗୁଡ଼ିକ କହିଲି। ଏଠି ଦେଖିବା କେତେ ଗୁଡ଼ିଏ ପୂରଣବାଚକ ସଂଖ୍ୟାକୁ କେମିତି ଲେଖାଯାଇଛି। 11 ହେଲା ଏକାଦଶ, 12 ହେଲା ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ, ଅଷ୍ଟାଦଶ, ଊନବିଂଶ, 20ଟା ହେଇଯିବ ବିଂଶ ଆମର। ତାପରେ ସେଇଭଳି ଏକବିଂଶ, ଦ୍ୱାବିଂଶ, ତ୍ରୟୋବିଂଶ ସେଇଭଳି ଆସିବ। ଏବଂ 30ଟା ହେଇଯିବ ତ୍ରିଂଶ, 40 ହେଇଯିବ ଚତ୍ୱାରିଂଶ, 50 ହେଇଯିବ ପଞ୍ଚାଶତମ, ଶତତମ, ଷଷ୍ଠୀତମ, ସପ୍ତତିତମ, ଅଶୀତିତମ, ନବତିତମ, 100 ହେଇଯିବ ଶହେତମ। ତାପରେ ସେମିତି ହଜାରେ ସହସ୍ରତମ, ଲକ୍ଷତମ, କୋଟିତମ। ତ ଏଇଭଳି ଆମର ପୂରଣବାଚକ ଏସବୁ ସଂଖ୍ୟା ଗୁଡ଼ିକ ହେଲା ପୂରଣବାଚକ ସଂଖ୍ୟା। ତାପରେ ଆମେ ଜାଣିବା ବିଶେଷଣ ତ ପଢ଼ୁଛେ ବର୍ତ୍ତମାନ, ବିଶେଷଣର ପୁଣି ବିଶେଷଣ। ଏଥିରେ ପିଲାମାନେ ଏଇଠି ସବୁ ବାରମ୍ବାର ପରୀକ୍ଷାରେ ଭୁଲ କରନ୍ତି। ବିଶେଷଣର ବିଶେଷଣ, ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ପୁଣି ଗୁଣମାତ୍ରା, ଅବସ୍ଥା, ଆଧିକ୍ୟ ଆଦି ପ୍ରକାଶ କରିବ, ତାହାକୁ ବିଶେଷଣର ବିଶେଷଣ ବୋଲି କୁହାଯାଏ। ଯେମିତି ପରମ ଧାର୍ମିକ ଯୁଧିଷ୍ଠିର। ଦେଖନ୍ତୁ, ଏଇଥିରେ ଧାର୍ମିକ ଯୁଧିଷ୍ଠିର, ଧାର୍ମିକ ଯୁଧିଷ୍ଠିର କଲେ ଧାର୍ମିକ ଗୋଟିଏ ବିଶେଷଣ ହେଲାଣି, କିନ୍ତୁ ତାର ବିଶେଷଣର ପୁଣି ଆଉ ଗୋଟେ ବିଶେଷଣ ହେଉଛି ପରମ ଧାର୍ମିକ। ଅତି ମନୋହର, ମନୋହରର ମନୋହର ହେଉଛି ଗୋଟିଏ ବିଶେଷଣ, ତାକୁ ପୁଣି ବିଶେଷିତ କଲା ପୁଣି ଆହୁରି ଆଉ ଗୋଟିଏ ଶବ୍ଦ ଅତି, ଯିଏ ଅତି ମନୋହର, ଅତି ହେଉଛି ଗୋଟେ ବିଶେଷଣର ବିଶେଷଣ। ବଡ଼ କୁହାଳିଆ ଲୋକ, ବଡ଼ କୁହାଳିଆରକୁ ବିଶେଷିତ କଲା ବଡ଼ ଶବ୍ଦଟି। ଅଧିକ ଗରମ ପବନ, ଭାରି ମଜା କାହାଣୀ, ଅତ୍ୟନ୍ତ କଟୁ କଥା, ନିହାତି ଦୁଷ୍ଟ ପିଲା, ନିପଟ ମଫସଲିଆ ଲୋକ। ଏଇଟା ସବୁ କ'ଣ ହେଲା? ପରମ, ଅତି, ବଡ଼, ଅଧିକ, ଭାରି, ଅତ୍ୟନ୍ତ, ନିହାତି, ନିପଟ, ଏସବୁ ହେଲା ବିଶେଷଣ ଯେଉଁ ପଦ ଗୁଡ଼ିକୁ ଆହୁରି ବିଶେଷିତ କରୁଛି, ଯେଉଁଟାକୁ ଆମେ କହିବା ବିଶେଷଣର ବିଶେଷଣ। ଜାଣିପାରିଲ? ତାପରେ 7 ନମ୍ବର ଦେଖିବା, କ୍ରିୟା ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ତାକୁ ବା କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରେ, ତାହାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ କହିବା। ଯେମିତି ବୁଢ଼ା ଧୀରେ ଚାଲୁଛି, ଚାଲୁଛି ହେଉଛି ଏଠି କ୍ରିୟା, ବୁଝିଗଲା? ତ କ୍ରିୟାକୁ ଯିଏ ବିଶେଷିତ କରୁଛି, ତାର ଗୁଣ ହେଉଥିବ କିମ୍ବା ଅବସ୍ଥା, ତ ଅବସ୍ଥା କେଉଁ ଭଳିଆ ଚାଲୁଛି, ଅବସ୍ଥା ଧୀରେ ଧୀରେ ଚାଲୁଛି। ନିଆଁ ହୁତୁ ହୁତୁ ଜଳୁଛି, ନିଆଁ କେମିତି ଜଳୁଛି? ହୁତୁ ହୁତୁ।
ତ ଆମେ କ୍ରିୟାକୁ ଲଗେଇକି, ବିଶେଷ୍ୟ ଆଉ କ୍ରିୟା ଦୁଇଟାଙ୍କୁ ଲଗେଇକି ଯେତେବେଳେ ପ୍ରଶ୍ନ କରିଦେବା, ସେତେବେଳେ ବିଶେଷଣଟା ପାଇଯିବା, କ୍ରିୟା ବିଶେଷଣଟା ପାଇବା। ପିଲାଟି ଜୋରରେ କାନ୍ଦୁଛି, ଜୋରରେ କାନ୍ଦୁଛି। ତୁମେ ସଅଳ ଆସିବ। ଦୀପ ମିଞ୍ଜି ମିଞ୍ଜି ଜଳୁଛି, ମିଞ୍ଜି ମିଞ୍ଜି। ପବନ ମନ୍ଦ ମନ୍ଦ ବହୁଛି, ମନ୍ଦ ମନ୍ଦ। ହରିଣ ଚଞ୍ଚଳ ଦୌଡ଼ିପାରେ, ଚଞ୍ଚଳ। ସମୁଦ୍ର ଘୁ ଘୁ ଗର୍ଜୁଛି, ଘୁ ଘୁ। ଏଗୁଡ଼ିକ ସବୁ ହେଲା କ'ଣ? କ୍ରିୟାପଦକୁ ବିଶେଷିତ କରୁଛି ଏଇସବୁ ଶବ୍ଦ ଗୁଡ଼ିକ। ତେଣୁ ଏଗୁଡ଼ିକୁ ଆମେ କ'ଣ କହିବା ଯେ ଏଗୁଡ଼ିକ ହେଉଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣର ବିଶେଷଣ, ବୁଝିହେଲା? ତ ଆମେ ତ ଜାଣିଲେ, କ୍ରିୟାପଦକୁ ଯିଏ ବିଶେଷିତ କରେ ବା କ୍ରିୟାର ଅବସ୍ଥା ଗୁଣକୁ ଯିଏ ସୂଚାଏ, ତାକୁ ଆମେ କ୍ରିୟା ବିଶେଷଣ କହିବା। ସେଇ କ୍ରିୟା ବିଶେଷଣର ପୁଣି ବିଶେଷଣ, ଯେମିତି ଆମେ ୟା ପୂର୍ବରୁ ବିଶେଷଣର ବିଶେଷଣ ପଢ଼ିଥିଲେ, ସେମିତି କ୍ରିୟା ବିଶେଷଣର ପୁଣି ବିଶେଷଣ ଗୁଡ଼ିଏ ଅଛି। କ'ଣ ନା ଦେଖ, ଶୈଳେଶ ବେଗରେ ଦୌଡ଼ୁଛି ବା ମାନେ ଜୋରରେ ଦୌଡ଼ୁଛି। ଶୈଳେଶ ଜୋରରେ ଦୌଡ଼ୁଛି, ଶୈଳେଶ ଅତି ଜୋରରେ ଦୌଡ଼ୁଛି। ଏଇଟା ଅତି ହେଇଗଲା କ୍ରିୟା ବିଶେଷଣର ବିଶେଷଣ। ଯେମିତି ଆମେ ବିଶେଷଣର ବିଶେଷଣ ଯେମିତି ଜାଣିଲେ, ବିଶେଷଣ ପୂର୍ବରୁ ଯେଉଁ ଶବ୍ଦଟି ଲାଗେ। ଖୁବ୍ ଜୋରରେ ପବନ ବହୁଛି, ବୁଝିହେଲା? ଏଇଠି ଖୁବ୍ ଜୋରରେ ପବନ ବହୁଛି, ଏଇଟା ଖୁବ୍ ହେଲା, ଖୁବ୍ ହେଲା କ୍ରିୟା ବିଶେଷଣର ବିଶେଷଣ, ଜାଣିହେଲା? ତାପରେ ଆସିଲା କ୍ରିୟାଜ ବିଶେଷଣ। କ୍ରିୟା ବିଶେଷଣ କେଉଁ ଭଳିଆ ଜାଣିଲେ ଆମେ। ତାପରେ ଥିବା କ୍ରିୟାଜ। କ୍ରିୟାଜଟା ମନେ ରଖ କେମିତି? କ୍ରିୟାରୁ ଜାତ ଗଠିତ ବିଶେଷଣ ପଦକୁ ଆମେ କ୍ରିୟାଜ ବିଶେଷଣ କହିବା। କ୍ରିୟାରୁ ଜାତ ଗଠିତ ବିଶେଷଣ ପଦ ଯାହାକି ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ, ତାହାକୁ ଆମେ ବିଶେଷଣ ପଦ କହିବା। ଦେଖ, ଏଥିରେ ଗୋଟେ ଉଦାହରଣ ଦେଇଛି। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ଚଳଯୁକ୍ତ ଅନ୍ତା। ଆମେ ଟ୍ରିକ୍ ଜାଣିବା କ'ଣ? ଅନ୍ତା ଅନ୍ତା ସବୁ ଲାଗିଥିବ ପ୍ରତ୍ୟୟ। ଚଳନ୍ତା, ଉଡ଼ନ୍ତା, ଜଳନ୍ତା, ବହନ୍ତା, ଜିଅନ୍ତା, ବଢ଼ନ୍ତା, ଫୁଟନ୍ତା, ବୁଝିହେଲା? ତ ଏଇ ଅନ୍ତା ଅନ୍ତା ଯେତେବେଳେ ଲାଗୁଛି, ବୁଝିହେଲାନି? ଦେଖ, ଏଠି ଲେଖା ହେଇଛି, ଧାତୁ ବା କ୍ରିୟାର ମୂଳ ଉତ୍ସରେ ପ୍ରତ୍ୟୟ ଯୋଗ ଦ୍ୱାରା ଗଠିତ ହୋଇଥିବାରୁ ଏଗୁଡ଼ିକୁ କୃଦନ୍ତ ପଦ ମଧ୍ୟ କୁହାଯାଏ। ଆଉ ବିଶେଷଣ ବିଶେଷ୍ୟ ପଦର କ୍ରିୟା ବା କାର୍ଯ୍ୟର ଅବସ୍ଥାକୁ ସୂଚିତ କରୁଛି। ଯେମିତି ପାଗଳଟି ଚଳନ୍ତା ଗାଡ଼ିରୁ, କେଉଁ ଭଳିଆ ଗାଡ଼ିରୁ? ଚଳନ୍ତା ଗାଡ଼ିରୁ, ମାନେ ଚାଲୁଥିବା ଅବସ୍ଥା। ଏ ଉଡ଼ନ୍ତା ଚଢ଼େଇର, ଉଡ଼ୁଥିବା ଅବସ୍ଥାରେ ସେ ଅଛି ବର୍ତ୍ତମାନ, ଉଡ଼ନ୍ତା ଚଢ଼େଇର। ଜଳନ୍ତା ନିଆଁରେ, ନିଆଁଟା ଜଳୁଛି ବର୍ତ୍ତମାନ। ମଲା ପୁଅର ଗଳା ମୋଟ, ହଜିଲା ବଳଦ ଖୋଜିଲା ଠେଇଁ। କହିବା ଲୋକ ତ ମହତ ନୁହଁଇ, ସହିବା ମହତ ଜନ। ଖାଇବାର ବେଳା ଗଡ଼ି ଯାଉଛି। କହୁଥିବା ଲୋକ କହୁଥିବ, ଶୁଣୁଥିବା ଲୋକ ଶୁଣୁଥିବ। ପଢ଼ିଥିବା ପାଠ ମୋର ଆଉ ମନେ ନାହିଁ। ଏଇ ଯେଉଁ କଳା ଅକ୍ଷର ଗୁଡ଼ିକ ଯେଉଁଟା ଲେଖା ହେଉଛି, ଏଗୁଡ଼ିକ କ'ଣ କହୁଛି? କ୍ରିୟାଜ ବିଶେଷଣ ପଦ ଗୁଡ଼ିକ, ଏଇ ଯେଉଁ କଳା ଶବ୍ଦ ଗୁଡ଼ିକ, ବୋଲ୍ଡ ଅକ୍ଷର ଗୁଡ଼ିକ, କ୍ରିୟାଜ ବିଶେଷଣ ପଦ ଗୁଡ଼ିକ ପରବର୍ତ୍ତୀ ବିଶେଷ୍ୟ ପଦମାନଙ୍କର ବିଶେଷତ୍ୱକୁ ପ୍ରକାଶ କରୁଛି। କେଉଁ ଭଳିଆ ପୁଅ? ମଲା ପୁଅ, ବୁଝିହେଲା? ବଳଦ, ହଜିଲା ବଳଦ, ବୁଝିହେଲା? କହିବା ଲୋକ, କେଉଁ ଭଳିଆ ଲୋକ? କହିବା, ହଜିଲା, ଖାଇବା, ଖାଇବାର ବେଳ ଗଡ଼ି ଯାଉଛି, ଖାଇବା ଲୋକ, ଖାଇବା ବେଳ, କହୁଥିବା ଲୋକ, ଶୁଣୁଥିବା ଲୋକ, ପଢ଼ିଥିବା ପାଠ, ଏଗୁଡ଼ିକ ସବୁ ହେଲା କ'ଣ? କ୍ରିୟାଜ ବିଶେଷଣ। ଜାଣିପାରିଲ ଏବେ? ସାର୍ବନାମିକ, ତାପରେ ଆସ ଜାଣିବା ସାର୍ବନାମିକ ବିଶେଷଣ। ଭିଡ଼ିଓଟି ସମସ୍ତେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଆମେ ୟା ପରେ କୋଶ୍ଚିନ୍ ଆଣିବା। ଏଇଟା ବର୍ତ୍ତମାନ କଣ୍ଟେଣ୍ଟ ପଢ଼ୁଛେ, ୟା ପରେ ପ୍ରତି କଣ୍ଟେଣ୍ଟର କୋଶ୍ଚିନ୍ ଆଣିବା। ତାପରେ ଦେଖିବା ଆସ ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ, ଯେଉଁ ସର୍ବନାମ ଆମେ ପଢ଼ିଲେ, ସର୍ବନାମ କାହାକୁ କହିବା ନା ତ ଯେତେବେଳେ ବିଶେଷ୍ୟ ପଦ ବଦଳରେ ଅନ୍ୟ ଯେକୌଣସି ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ ପଦ କୁହାଯାଏ। ତ ଏଇ ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାହାକୁ ସାର୍ବନାମିକ ବିଶେଷଣ କହନ୍ତି। ଅର୍ଥାତ୍ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ, ଯଦି ବିଶେଷଣ ଯେଉଁ କାର୍ଯ୍ୟଟା କରୁଛି ସେଇ କାର୍ଯ୍ୟଟାକୁ ସର୍ବନାମ କରିବ, ତାହେଲେ ତାକୁ ସାର୍ବନାମିକ ବିଶେଷଣ କୁହାଯାଏ। କେମିତି ଦେଖିବା ଉଦାହରଣ।
ଯଥା କି ଥିଲା ଏ ରାଜ୍ୟ, ଏ ହେଲା ନିର୍ଦ୍ଦେଶ। ଆମେ ୟା ପୂର୍ବରୁ ଯେଉଁ ସର୍ବନାମ ପଢ଼ିଥିଲେ, ନିର୍ଦ୍ଦେଶାତ୍ମକ ସର୍ବନାମ ପଢ଼ିଥିଲେ, ମନେ ପକାଅ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ସର୍ବନାମ ଭିଡ଼ିଓ ପ୍ଲେ ଲିଷ୍ଟକି ଯାଆନ୍ତୁ, ଓଡ଼ିଆ ଗ୍ରାମାର ଡେସ୍କ୍ରିପସନ୍ ଅଛି ପ୍ଲେ ଲିଷ୍ଟ ଓଡ଼ିଆ ଗ୍ରାମାର ଯାଇକି ଏବେ ରିସେଣ୍ଟଲି ପଢ଼ା ହେଇଛି ସର୍ବନାମ। ସର୍ବନାମକୁ ଦେଖନ୍ତୁ। ସର୍ବନାମ 7 ପ୍ରକାର ସର୍ବନାମ, କ'ଣ କ'ଣ ସର୍ବନାମ ସେଥିରେ ଅଛି, ନିର୍ଦ୍ଦେଶାତ୍ମକ ସର୍ବନାମ, ସେଇଟା ଦେଖିଲେ ଆପଣ ଜାଣିପାରିବେ। କି ଥିଲା ଏ ରାଜ୍ୟ, ଏ ହେଉଛି ଏଠି ସାର୍ବନାମିକ ବିଶେଷଣ, ବୁଝିହେଲା? ଏଇ କଥାକୁ ନା ପେଲିଦେଲି କଲିକତାକୁ, ଏଇ ଦେଶ ଆମ ଭାରତ, ସେଇ କଥାରେ ମୁଣ୍ଡ ପୁରାଅ ନାହିଁ। କେଉଁ ଭଳିଆ କଥା? ସେଇ କଥା, ସେଇଟା ଏଠି ନିର୍ଦ୍ଦେଶ ଦିଆଗଲା। କେଉଁ କଲମଟି ତୁମର? ତେଣୁ ଏଇଟା କେଉଁ ହେଉଛି ନିର୍ଦ୍ଦେଶ ଦିଆଯାଇଛି। କେଉଁ କଲମ, ଏଇ ଭିତରୁ ବହୁତ ଗୁଡ଼ିଏ କଲମ ଅଛି, ତ କେଉଁ କଲମଟି ତୁମର ନିର୍ଦ୍ଦେଶ ଦେଇକି କୁହାଗଲା। ଏପରି ଘଟଣା ମୋ କାନ ଉଠିବାଠୁ ଶୁଣିନଥିଲି। ଏହିପରି ଘଟଣା ମାନେ ବହୁତ ଗୁଡ଼ିଏ ଯେଉଁ ଘଟଣା ଘଟିଛି ସେ ଭିତରୁ ଏଇଭଳିଆ ଘଟଣାଟା, ଏହିପରି ଘଟଣା ମୁଁ କାନ ଉଠିବା ଦିନରୁ ଶୁଣିନଥିଲି। ଏମନ୍ତ ବିଚାର କରନ୍ତେ ଏଣେ ସେପରି, ଏମନ୍ତ ବିଚାର ସେପରି ଲୋକ, ଯେମିତି କାମ ସେମିତି ଫଳ। ତ ଏଇସବୁ ସର୍ବନାମ ପଦ ଗୁଡ଼ିକ କ'ଣ କରୁଛି? ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ କରୁଛି, ମାନେ ନିର୍ଦ୍ଦିଷ୍ଟ ଏଇଭଳିଆ ଜିନିଷ, ଏଇଭଳିଆ ସେହିପରି ଲୋକ ବୋଲେ ଏଇଭଳିଆ ଲୋକ ୟା ଭଳିଆ ସଂସାରରେ ନାହାନ୍ତି ଲୋକ, ସେହିପରି ଲୋକ, ବୁଝିଗଲା? ତ ଏଗୁଡ଼ିକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ସୂଚଉଛି ଗୋଟିଏ ଜିନିଷକୁ। ତେଣୁ ଏଗୁଡ଼ିକ ହେଲା କ'ଣ? ସର୍ବନାମିକ ବିଶେଷଣ। ସର୍ବନାମର ବିଶେଷଣ, ସର୍ବନାମ ବିଶେଷଣ 10 ନମ୍ବର ପଢ଼ିଲେ। ସର୍ବନାମର ବିଶେଷଣ ଦେଖ, ସର୍ବନାମ ବିଶେଷଣ ଗୋଟେ ଅଛି ବା ସାର୍ବନାମିକ ବିଶେଷଣ, ତାପରେ ଆସିଲା ସର୍ବନାମର ବିଶେଷଣ। ଯେଉଁ ବିଶେଷଣ ପଦ ସର୍ବନାମ ପଦ ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ। ଇଏ ୟା ପୂର୍ବରୁ ଏଇଟା ଆମେ ଜାଣିଲେ, ସାର୍ବନାମିକ ବିଶେଷଣ ହେଉଛି କ'ଣ? ଯେ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କରୁଛି, ଏଠି ନିର୍ଦ୍ଦେଶ ଦେଇ ଦେଇକା। କିନ୍ତୁ ଏଠି ଦେଖିବା କ'ଣ? ଦେଖ, ସେ ଧାର୍ମିକ, ତୁମେ ପରୋପକାରୀ। ତୁମେ ଏଇଟା ହେଉଛି, ସେ ହେଉଛି ସର୍ବନାମ। ସର୍ବନାମ ପଦରେ ପରେ ଯେଉଁ ପଦଟି ରହିଲା, ସର୍ବନାମ ପଦ ପରେ ଯେଉଁ ପଦଟି ରହୁଛି ହେଲା, ସିଏ ବିଶେଷଣ ପଦକୁ ସୂଚଉଛି। ତ ସେଇଟା ହେଉଛି ସର୍ବନାମର ବିଶେଷଣ। ସେ ଧାର୍ମିକ, ସେ କେଉଁ ଭଳିଆ? ସେ ଧାର୍ମିକ ଲୋକ। ସେ ତୁମେ ପରୋପକାରୀ, ତୁମେ ପରୋପକାରୀ, ପରୋପକାରୀ ଏଇଠି ହେଉଛି ସର୍ବନାମର ବିଶେଷଣ। ମୁଁ ନିର୍ଭୀକ, ମୁଁ କେଉଁ ଭଳିଆ? ନିର୍ଭୀକ ବ୍ୟକ୍ତି। ମୁଁ ମୋର, ମୁଁ ମୋର, ଏଇଟା ସବୁ ହେଉଛି ସର୍ବନାମ, ବୁଝିହେଲା? ଆମ୍ଭେମାନେ ସର୍ବନାମ, ଏଗୁଡ଼ିକ ସର୍ବନାମ। ତ ଏଗୁଡ଼ିକ ନୂଆ ନୁହେଁ, ନୂଆ ହେଉଛି ଏଠି ସର୍ବନାମର ବିଶେଷଣ। ଆମ୍ଭେମାନେ ଧନୀ ନୁହଁ, ଧନୀ ହେଉଛି ଏଠି ସର୍ବନାମର ବିଶେଷଣ। ତୁମେ ପରୋପକାରୀ, ପରୋପକାରୀ ହେଉଛି ଏଠି ସର୍ବନାମର ବିଶେଷଣ। ଜାଣିହେଲା ଏଠି? ତାପରେ ଦେଖିବା ଅବ୍ୟୟ ବିଶେଷଣ। ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାହା ହେଉଛି ଅବ୍ୟୟର ବିଶେଷଣ। ଅବ୍ୟୟ ପଦକୁ କେଉଁଗୁଡ଼ିକ ଆମେ ସବୁ ଜାଣିଛେ। ଦେଖ, ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହେଇଛନ୍ତି। ଏଥିରେ ଠିକ୍ ଯେଉଁ ୱାର୍ଡ଼ଟା, ଏଇଟା ହେଉଛି ଅବ୍ୟୟ ପଦ। ଯେମିତି, ଠିକ୍ ଯେମିତି, ଏଇଟା ହେଉଛି ବିଶେଷଣ ଠିକ୍ଟା। ଇଏ ହେଉଛି ଯେମିତି ହେଉଛି ଅବ୍ୟୟ ପଦ ଆମର। ଯେମିତି ହେଉଛି ଅବ୍ୟୟ ପଦ, ତା ପୂର୍ବରୁ ଠିକ୍ ଲାଗିଲା, ଠିକ୍ ଯେମିତି, ଠିକ୍ ହେଉଛି ଗୋଟେ ଅବ୍ୟୟର ବିଶେଷଣ। ପୁଅଟି ଅବିକଳ ତା ବାପ ପରି, ବୁଝିହେଲା? ପରି ଏଠାରେ କ'ଣ ହେଇଛି ଦେଖ, ଅବ୍ୟୟ ପଦ ପରି, ବୁଝିହେଲା? ଅବିକଳ ଲାଗିଛି। ଅବିକଳ କେମିତିଆ? ପୁଅଟି କେମିତିଆ? ଅବିକଳ ମାନେ ବାପା ପରି, ବାପ ପରି। ଅବିକଳ ଏଠି ହେଲା ଅବ୍ୟୟର ବିଶେଷଣ। ଅବିକଳ ହେଉଛି ଅବ୍ୟୟର ବିଶେଷଣ ଏବଂ ଅବ୍ୟୟ ପଦ ହେଉଛି ପରି। ତାପରେ ଆସିଲା ବାକ୍ୟର ବିଶେଷଣ। ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ, ତାହା ବାକ୍ୟର ବିଶେଷଣ ଅଟେ। ବୁଝିଲା? ଟୋଟାଲ ଗୋଟିଏ ବାକ୍ୟକୁ ସିଏ କ'ଣ କରିବ? ବିଶେଷିତ କରିବ। ଆମେ ୟା ପୂର୍ବରୁ ବିଶେଷ ପଦକୁ ବିଶେଷିତ କରୁଥିଲା, ଗୋଟିଏ ପଦକୁ ବିଶେଷିତ କରୁଥିଲା। କିନ୍ତୁ ଏଥିରେ ଆମେ ଦେଖିବା ସମ୍ପୂର୍ଣ୍ଣ ବାକ୍ୟକୁ ବିଶେଷିତ ସେ କରିବ। ଯେମିତି ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି, ନିଶ୍ଚୟ ପଦଟି। ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ କି? ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ? କୋଶ୍ଚିନ୍ ମାର୍କ ଅଛି। ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ତ ଏଇ ପ୍ରଥମ ବାକ୍ୟରେ ଆମେ ଦେଖିବା ନିଶ୍ଚୟ ପଦଟି, ମୁଁ ଏ ବର୍ଷ ରାମେଶ୍ୱର ଯିବି, ନିଶ୍ଚୟ ନିଶ୍ଚୟ, ବୁଝିହେଲା। ଦ୍ୱିତୀୟ ବାକ୍ୟରେ ସତ୍ୟ ପଦଟି, ଭାରତ ହକି ପୂର୍ବ ଗୌରବ ଫେରି ପାଇବ ବାକ୍ୟକୁ, ବୁଝିହେଲା। ତ ଏଇସବୁ ବାକ୍ୟକୁ ବିଶେଷିତ କରୁଛି। ନିଶ୍ଚୟ, ସତ୍ୟ, ଅବଶ୍ୟ, ଏଇ ପଦ ଗୁଡ଼ିକ କ'ଣ ହେଉଛି? ବାକ୍ୟକୁ ବିଶେଷିତ କରୁଛି। ତେଣୁ ଏଗୁଡ଼ିକ ହେଲା ଯେ ବାକ୍ୟର ବିଶେଷଣକୁ କୁହାଯାଏ। ତାପରେ 14 ନମ୍ବର ଦେଖିବା ଆମେ ତୁଳନାତ୍ମକ ବିଶେଷଣ ଦେଖିବା। ତୁଳନାତ୍ମକ କରାହେଇଛି କଣଟି ଯେ ଦୁଇ ବା ଯଦି ଅଧିକ ବିଶେଷ ପଦ ରହୁଛି ବାକ୍ୟରେ, ଯଦି ଦୁଇ ବା ଅଧିକ ପଦ ମନେକର ବିଶେଷ ପଦ ରହିଲା, ସେଥିରେ ତା ତୁଳନା କରାଯାଏ। ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହାର କରାଯାଏ, ଯେମିତି ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର। ଦୁଇ ଜଣ ରାମ ଆଉ ହରି ଦୁଇଟା ବିଶେଷ ପଦ ଆସିଲେ, ତ ତାଙ୍କୁ ଯେତେବେଳେ ତୁଳନା କରାଗଲା, କ୍ଷୁଦ୍ରତର ଲଗେଇ ତୁଳନା କରାଗଲା। ତ କ୍ଷୁଦ୍ରତର, କ୍ଷୁଦ୍ରତମ, ଉଚ୍ଚତର, ଉଚ୍ଚତମ, ବୁଝିହେଲା, ମହିୟାନ, ଗରିଷ୍ଠ, ଏସବୁ ହେଲା ତୁଳନାତ୍ମକ ଶବ୍ଦ। ତ ଏଇ ତୁଳନାତ୍ମକ ପଦ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହାର କରାଯାଏ, ତାକୁ ଆମେ ତୁଳନାତ୍ମକ ବିଶେଷଣ ବୋଲି କହିଥାଉ। ଦେଖ, ଦୁଇଟି ମଧ୍ୟରେ ତୁଳନାତ୍ମକ ବିଶେଷଣ ଯେତେବେଳେ ଆମେ କରିଥାଉ, ସେତେବେଳେ ତର ଲଗେଇଥାଉ। ଯେତେବେଳେ ଅନେକଙ୍କ ମଧ୍ୟରେ ଅଧିକ ଲୋକ ଯେତେବେଳେ ବ୍ୟବହାର କରାଯାଇଥାଏ, ସେତେବେଳେ ତାକୁ ତୁଳନାତ୍ମକ ଶବ୍ଦରେ ଆମେ ତମ ବ୍ୟବହାର କରିଥାଉ। ଦେଖ ଏଠି, ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ, ମାନେ ସବୁ ପର୍ବତ ଭିତରେ ସେ ଉଚ୍ଚତମ ପର୍ବତ ହେଲା, ବହୁତ ଗୁଡ଼ିଏ ହେଇଗଲା, ବୁଝିଲା। ବିନ୍ଧ୍ୟ ପର୍ବତ କପିଳାସ ଠାରୁ ଉଚ୍ଚତର। ଏଠି ଦୁଇଟି ପର୍ବତ ବିଷୟରେ ତୁଳନା କରାଗଲା, ତେଣୁ ଉଚ୍ଚତର ହେଲା। ଯେତେବେଳେ ଅଧିକ ସଂଖ୍ୟକ ବିଷୟରେ ତୁଳନା କରାଯାଏ, ସେତେବେଳେ ତମ ଶବ୍ଦଟି ବ୍ୟବହାର କରାଯାଏ। ତ ଦେଖିବା କେତେ ଗୁଡ଼ିଏ ପଦ ଅଛି ଯେଉଁ ପଦରେ ଆମେ କେମିତି ତର ଆଉ ତମ ବ୍ୟବହାର କରିଥାଉ। ଯେମିତି ମଧୁର, ମଧୁରତର, ମଧୁରତମ, ସୁନ୍ଦର, ସୁନ୍ଦରତର, ସୁନ୍ଦରତମ, ଚତୁର, ଚତୁରତର, ଚତୁରତମ, ନିକଟ, ନିକଟତର, ନିକଟତମ, ବୃହତ, ବୃହତ୍ତର, ବୃହତ୍ତମ, ମହତ, ମହତର, ମହତ୍ତମ, ପ୍ରାଚୀନ, ପ୍ରାଚୀନତର, ପ୍ରାଚୀନତମ, ବୁଝିହେଲା। ତାପରେ ସେଇଭଳି ବଳବତ୍, ବଳବତ୍ତର, ବଳବତ୍ତମ, ସାମାନ୍ୟ, ସାମାନ୍ୟତର, ସାମାନ୍ୟତମ, ଗୁରୁ, ଗୁରୁତର, ଗୁରୁତମ, ଲଘୁ, ଲଘୁତର, ଲଘୁତମ, କ୍ଷିପ୍ର, କ୍ଷିପ୍ରତର, କ୍ଷିପ୍ରତମ, ଦୀର୍ଘ, ଦୀର୍ଘତର, ଦୀର୍ଘତମ, ଉଚ୍ଚ, ଉଚ୍ଚତର, ଉଚ୍ଚତମ। ତ ଏଇଭଳି ବହୁତ ଗୁଡ଼ିଏ ଶବ୍ଦ ଅଛି। ସେଇଭଳି ବା ଗୁରୁର ମଧ୍ୟ ମୂଳ ବିଶେଷଣରେ ୟସ୍ ବା ୟନ୍ ଆମେ ପ୍ରତ୍ୟୟ ଯେତେବେଳେ ଯୋଗ କରିଥାଉ, ବୁଝିହେଲା, ସେତେବେଳେ ଗରିୟାନ ହେଇଥାଏ। ଗୁରୁର ଗରିଷ୍ଠ ହେଇଥାଏ, ଲଘୁର ଲଘିୟାନ, ଲଘିଷ୍ଠ, ବରିୟାନ, ବରିଷ୍ଠ, ଏଇଭଳି ମଧ୍ୟ ଶବ୍ଦ ଦେଖିବାକୁ ଆମେ ପାଇଥାଉ। ତାପରେ ବିଧେୟ ବିଶେଷଣ ଦେଖିବା, 15 ନମ୍ବର। ବିଧେୟ ବିଶେଷଣ, ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ ବିଧେୟ ବିଶେଷଣ କୁହାଯାଏ। ଯେତେବେଳେ କୌଣସି ବିଶେଷଣ ପଦ ବିଶେଷ ପଦ ପରେ ପରେ ବ୍ୟବହାର କରାଯାଇଥାଏ, ଯେମିତି ରାମଚନ୍ଦ୍ର ପ୍ରଜାନୁରଞ୍ଜକ ସତ୍ୟପାଳକ ଥିଲେ। ଏଠି ପ୍ରଜାନୁରଞ୍ଜକ, ସତ୍ୟପାଳ, ଏ ଦୁଇଟି ହେଲା କ'ଣ? ବିଧେୟ ବିଶେଷଣ। ଯୁଧିଷ୍ଠିର ଧାର୍ମିକ ଥିଲେ, ଧାର୍ମିକ ହେଉଛି ବିଧେୟ ବିଶେଷଣ। ଗାଡ଼ିରେ ତେଲ ଅଳ୍ପ ଅଛି, ବୁଝିହେଲା। ତ ଏଠି ଅଳ୍ପ ଅଛି ମାନେ ଆପଣ ପରିମାଣବାଚକ ଏଟା କରିବେନି, ଦେଖିବେ ତାକୁ ତାର ମାନେ କାହା ପରେ ଅଛି ତେଲ। ଗାଡ଼ିରେ ତେଲ ଅଳ୍ପ ଅଛି, ଏଇଟା ବିଶେଷ୍ୟ ପରେ ଯେହେତୁ ରହୁଛି, ଆକୁ ବିଧେୟ ବିଶେଷଣ ଆମେ କହିବା, ବୁଝିହେଲା। ପିଲାଟିର ବ୍ୟବହାର ସୁନ୍ଦର, ଏଠି ସୁନ୍ଦରଟି କ'ଣ ରହୁଛି? ବିଶେଷ ପରେ ରହୁଛି, ତେଣୁ ତାକୁ ବିଧେୟ ବିଶେଷଣ କହିବା। ଯଦି ଆମେ ପ୍ରଥମରୁ ଲଗେଇଦେବା ଯେ ସୁନ୍ଦର ପିଲାଟି, ସୁନ୍ଦର ପିଲାଟି, ତାହେଲେ ଆମେ ଗୁଣବାଚକ ବିଶେଷଣ ଏଠିକି ପଳାଇ ଆସିବ, ବୁଝିହେଲା। କିନ୍ତୁ ଯେତେବେଳେ ପିଲାଟି ସୁନ୍ଦର ଆମେ କହିଦେଉଛେ, ସେତେବେଳେ ଏଇଟା ବିଧେୟ ବିଶେଷଣ ହେଇଯାଉଛି। ଯେତେବେଳେ ଗୁଣ ସୁନ୍ଦର ପିଲାଟି କହିଦେଉଛେ, ସେ ଗୁଣବାଚକ ବିଶେଷଣ ହେଇଯାଉଛି। ତ ଲକ୍ଷ୍ୟ କରୁଥିବେ ଦୁଇଟାଙ୍କ କେମିତି କ'ଣ ହେଉଛି। ଆଜିର ପାଗ ନିର୍ମଳ ଅଛି, ବୁଝିହେଲା। ପାଗ ନିର୍ମଳ, ଏଠି ଦେଖ ସେଇଭଳିଆ କହୁଛି, ନିର୍ମଳ ପାଗ ଯଦି ଆମେ କହିଦେବା ହେଲେ ଅବସ୍ଥାବାଚକ ପଳାଇ ଆସିବ। ପାଗ ନିର୍ମଳ କହିଲେ ବିଧେୟ ବିଶେଷଣ ହେଇଯିବ। ତ ସେଇଭଳି ବାକ୍ୟକୁ ଲକ୍ଷ୍ୟ କରି ସବୁବେଳେ ପ୍ରଶ୍ନର ଉତ୍ତର କରିବେ। ସାଧାରଣତଃ ବହୁତ ପିଲା ଏମିତି କନଫ୍ୟୁଜ୍ ହେଇକି ଆନ୍ସର୍ ଭୁଲ କରିଦିଅନ୍ତି। ସେଇ ପାଖାପାଖି ଆସେ ପ୍ରଶ୍ନଟି ଆସେ ଗୁଣବାଚକ, ଅବସ୍ଥାବାଚକ, ଏମିତି ପାଖାପାଖି କୋଶ୍ଚିନ୍ ରିଲେଟ୍ ହେଇକି ଆସିବ ବିଧେୟ ବିଶେଷଣ। କିନ୍ତୁ ଆମକୁ ଜାଣିବାର ଅଛି ସଠିକ୍, ଯେଉଁ ପିଲାଟି କଣ୍ଟେଣ୍ଟଟାକୁ ଭଲ ଭାବରେ ଜାଣିଥିବ, ଯେଉଁ ପିଲାଟି କଣ୍ଟେଣ୍ଟଟାକୁ ଠିକ୍ରେ ଦେଖିଥିବ, ଠିକ୍ରେ ଶୁଣିଥିବ, ସେ ହିଁ ଉତ୍ତରଟା ଠିକ୍ରେ କରିପାରିବ। ତ ଆମେ ମନେ ମନେ ଖୁସି ହେଉଥା କି ନାଇଁ, ମୁଁ ଠିକ୍ ପରୀକ୍ଷାରେ ଆନ୍ସର୍ କରିକି ଆସିଛି। ଯେତେବେଳେ ଆନ୍ସର୍ ସିଟ୍ ଆସିକି ଘରେ ମ୍ୟାଚ୍ କରିଥାଉ, ସେତେବେଳେ ଦେଖିବ।
ବୁଝିହେଲା? ତ ସେତେବେଳେ ଆମେ ଜଣାପଡ଼ିଥାଏ ଯେ ଆମେ ପରୀକ୍ଷାରେ ଭୁଲ କରିଦେଇକି ଆସିଛେ ବୋଲିକି।